ତ 3 ବର୍ଷ ହେଲା ଅସୁବିଧାରେ ପଡ଼ିଗଲା, ଯାଇକିରି ସୁଦାନରେ ଫସିଯାଇଥିଲା। ତାପରେ ତାଙ୍କ ଗୃହଯୁଦ୍ଧ ଲାଗିଥିଲା। ତାପରେ ସିଏ ଗୃହଯୁଦ୍ଧ ଲାଗିଲା ପରେ ସିଏ ଆଉ ଆସିପାରିଲାନି। ତାପରେ ଦେଢ଼ ମାସ।
ସୁଦାନରୁ ଫେରିଲେ ଓଡ଼ିଆ ପୁଅ ଆଦର୍ଶ ବେହେରା। ମୁକ୍ତ ହେବା ପରେ ଭାରତ ଫେରିଲେ ସୁଦାନ ଗୃହଯୁଦ୍ଧରେ ଫସିଥିବା ଓଡ଼ିଆ ଯୁବକ। ଜଗତସିଂହପୁର ଜିଲ୍ଲା କୋଟକଣା ଗାଁର ଆଦର୍ଶ ବେହେରା ଆଜି ଜନ୍ମମାଟିରେ ପହଞ୍ଚିଛନ୍ତି। ଆବୁଧାବିରୁ ବିମାନ ଯୋଗେ ହାଇଦ୍ରାବାଦ ଓ ସେଠୁ ଭୁବନେଶ୍ୱର ପହଞ୍ଚିଛନ୍ତି ଆଦର୍ଶ ବେହେରା। ସୁରକ୍ଷିତ ଭାବେ ଆଦର୍ଶ ଫେରିଥିବାରୁ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ପୁଅକୁ ଦେଖି କାନ୍ଦି ପକାଇଲେ ପରିବାର ଲୋକେ। ତେବେ ହାଇଦ୍ରାବାଦରୁ ଭୁବନେଶ୍ୱର ଆସିଛନ୍ତି ଆଦର୍ଶ ବେହେରା। ସୁଦାନରୁ ସୁରକ୍ଷିତ ଫେରିଛନ୍ତି ଓଡ଼ିଶାର ଯୁବକ ଆଦର୍ଶ ବେହେରା। ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଆଦର୍ଶ ବେହେରା।
ତ 3 ବର୍ଷ ହେଲା ଅସୁବିଧାରେ ପଡ଼ିଗଲା, ଯାଇକିରି ସୁଦାନରେ ଫସିଯାଇଥିଲା। ତାପରେ ତାଙ୍କ ଗୃହଯୁଦ୍ଧ ଲାଗିଥିଲା। ତାପରେ ସିଏ ଗୃହଯୁଦ୍ଧ ଲାଗିଲା ପରେ ସିଏ ଆଉ ଆସିପାରିଲାନି। ତାପରେ ଦେଢ଼ ମାସ, 3 ବର୍ଷ ପୁରିବାକୁ ଦେଢ଼ ମାସ ଥିଲା। ତାପରେ ସିଏ ବାହାରିକିରି ଆସୁଥିଲା, ତା ସେ ମାଲିକର ସାନ ଭାଇ ସାଙ୍ଗରେ ତାକୁ ଆତଙ୍କବାଦୀମାନେ ବାଟରୁ ନେଇଗଲେ। ଆଉ ସେମାନେ ନେଇ ତାଙ୍କ କବ୍ଜାରେ ରଖିଥିଲେ ଆସି ଦେଢ଼ ମାସ ଉପରେ ହେଲାଣି। ଆଉ ସେ ବହୁତ ଆମର ବିଭୁ ତରେଇ ଆଉ ଆମର ମୁଖ୍ୟମନ୍ତ୍ରୀ ଆଉ ଆମର ପ୍ରଧାନମନ୍ତ୍ରୀ, ଏମାନେ ସବୁ ବହୁତ ବହୁତ ଚେଷ୍ଟାରେ ସେମାନେ ତାଙ୍କୁ ଉଦ୍ଧାର କରିଛନ୍ତି।
ନା, ସେ କହିଛନ୍ତି, ମୋତେ ସୁଦାନରୁ ସୁରକ୍ଷିତ ଫେରାଇ ଆଣିବାରେ କେନ୍ଦ୍ର ଓ ଓଡ଼ିଶା ସରକାର ଯେଉଁଭଳି ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମୁଁ ଆଜୀବନ କୃତଜ୍ଞ ରହିବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଉଛି ବୋଲି ଆଦର୍ଶ ବେହେରା କହିଥିଲେ ନିଜ ପ୍ରତିକ୍ରିୟାରେ। ମୋତେ ସେନାର କର୍ମଚାରୀ ଭାବି ଅପହରଣ କରି ନିଆଯିବା ପରେ ପ୍ରଥମ 4 ଦିନ ଜଙ୍ଗଲରେ ରଖାଯାଇଥିଲା। ପରେ ଦେଢ଼ ମାସ କାଳ ଜେଲରେ ରଖାଯାଇଥିଲା। ବଞ୍ଚିବି କି ମରିବି ତାହାର କିଛି ଠିକ୍ ଠିକଣା ନଥିଲା। ଦିନେ ଖାଇଲେ ପରଦିନ ଉପାସରେ ରହୁଥିଲି, ବିସ୍କିଟ ଖାଇ ରହୁଥିଲି ବୋଲି ଆଦର୍ଶ ବେହେରା କହିଛନ୍ତି। ମୋତେ ମାରପିଟ କରୁଥିଲେ, କିନ୍ତୁ ଭାରତୀୟ ବୋଲି ଜାଣିବା ପରେ ସେମାନଙ୍କ ବ୍ୟବହାରରେ ପରିବର୍ତ୍ତନ ଦେଖାଦେଇଥିଲା। ସେମାନଙ୍କ ଭିତରୁ କିଛି ଭଲ ଲୋକେ ମୋତେ ବହୁତ ସାହାଯ୍ୟ କରିଥିଲେ। ସେମାନଙ୍କ ମୋବାଇଲରୁ ମୁଁ ପରିବାର ସହ ଯୋଗାଯୋଗ କରିଥିଲି। ସେ ନିଜ ପୁଅକୁ ପାଖରେ ପାଇ କାନ୍ଦି ପକାଇଥିଲେ। ଅର୍ଥାତ୍ ଆଦର୍ଶ ବେହେରାଙ୍କ ପରିବାର ଲୋକେ ନିଜ ପୁଅକୁ ପାଇ ଖୁସିରେ କାନ୍ଦି ପକାଇଥିଲେ। ତେବେ 2022ରେ ସୁଦାନର ଦରଫୁର ଷ୍ଟେଟ୍ରେ ଥିବା ଅଲ୍ ଫାସିର ନାମକ ସ୍ଥାନରେ ଏକ ପ୍ଲାଷ୍ଟିକ କମ୍ପାନୀରେ କାମ କରୁଥିଲେ ଆଦର୍ଶ ବେହେରା। ସେଠାରେ ଗୃହଯୁଦ୍ଧ ଭୟଙ୍କର ରୂପ ନେବାରୁ କମ୍ପାନୀ ବନ୍ଦ ହୋଇଯାଇଥିଲା। ଏହାପରେ ଗତ ମାସରେ ବନ୍ଧୁକଧାରୀ ବ୍ୟକ୍ତିଙ୍କ ସହ ତାଙ୍କୁ ଅଟକ ରଖାଯାଇଥିବା ଭିଡିଓ ସାମ୍ନାକୁ ଆସିଥିଲା। ଭିଡିଓରେ ନେହୁରା ହେଉଥିଲେ ବି ଆଦର୍ଶଙ୍କୁ ସେମାନେ ଛାଡୁନଥିଲେ, ବରଂ ଅଧିକ ଭୟଭୀତ କରାଉଥିଲେ। ସୁଦାନରେ ଫସିଯାଇଥିବାରୁ ଉଦ୍ଧାର ପାଇଁ ନିବେଦନ କରିଥିଲେ। ତାର କିଛି ଦିନ ପରେ କାମ କରୁଥିବା କମ୍ପାନୀକୁ ଯାଇଥିବା ବେଳେ ଆଦର୍ଶଙ୍କୁ ଉଠାଇ ନେଇଥିଲେ ବିଦ୍ରୋହୀ ଆତଙ୍କୀ ସଂଗଠନ ଆରଏସ୍ଏଫ ର ସଦସ୍ୟ। ପରିବାର ଲୋକଙ୍କ ପାଖକୁ ଆସିଥିବା ଭିଡିଓରେ ଆତଙ୍କୀମାନେ ଏକ ଜଙ୍ଗଲରେ ତାଙ୍କୁ ରଖୁଥିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ପରିବାର ଲୋକ। ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଲୋକସଭାରେ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ଆଦର୍ଶଙ୍କୁ ମୁକ୍ତ କରାଇବା ଅର୍ଥାତ୍ ମୁକୁଳାଇବା ପାଇଁ କେନ୍ଦ୍ର ସରକାର ମଧ୍ୟ ପଦକ୍ଷେପ ନେଇଥିଲେ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରଚେଷ୍ଟାରୁ ଉଦ୍ଧାର ହୋଇଛନ୍ତି ଆଦର୍ଶ ବେହେରା। ସୁଦାନରେ ଗୃହଯୁଦ୍ଧ ଚାଲିଥିବା ବେଳେ ବିଦ୍ରୋହୀଙ୍କ ଦ୍ୱାରା ଅପହରଣ ପରେ ପଣବନ୍ଦୀ ଥିବା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତରସଙ୍ଗା ପଞ୍ଚାୟତ କୋଟକଣାର ଆଦର୍ଶ ବେହେରାଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଚେଷ୍ଟା ଚାଲିଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାରାଦୀପ କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି କହିଥିଲେ ଯେ ଆମ ସରକାର ଯଥେଷ୍ଟ ସମ୍ବେଦନଶୀଳ ଅଛନ୍ତି। ସରକାର ଏହାକୁ ଗୁରୁତର ସହ ବିଚାର କରୁଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ କଥାବାର୍ତ୍ତା କରାଯାଇଛି। ସୁଦାନରେ ଗୃହଯୁଦ୍ଧ ଚାଲିଥିବାରୁ ସୁରକ୍ଷିତ ଉଦ୍ଧାର କରି ଆଣିବା ଏକ ଚ୍ୟାଲେଞ୍ଜ। ଭାରତ ସରକାରଙ୍କ ନିକଟରେ ଆମର ଦାବି ରହିଛି। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସହ ଯୋଗାଯୋଗ ଚାଲିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଏବଂ ସୁରକ୍ଷିତ ଉଦ୍ଧାର ପାଇଁ ଫେରାଇ ଆଣିବା ପାଇଁ ଆଲୋଚନା ମଧ୍ୟ ଚାଲିଛି ବୋଲି ଶ୍ରୀ ମାଝୀ କହିଥିଲେ। ତେବେ ସୂଚନା ଅନୁସାରେ ସୁଦାନରେ ପଣବନ୍ଦୀ ଥିବା ଆଦର୍ଶ କୁମାର ବେହେରାଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟକୁ ଚିଠି ଲେଖି ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଣମାଧ୍ୟମରୁ ଏ ସମ୍ପର୍କରେ ଜାଣିବା ପରେ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ରାଜ୍ୟର ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗୁଇନ୍ଦା ବିଭାଗ ମହାନିର୍ଦ୍ଦେଶକ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପତ୍ର ଏନେଇ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଥିଲେ। ଏହା ସହ ନୂଆଦିଲ୍ଲୀରେ ଅବସ୍ଥାପିତ ଆବାସିକ କମିଶନର ମଧ୍ୟ ବୈଦେଶିକ ମନ୍ତ୍ରଣାଳୟକୁ ପତ୍ର ଲେଖି ସୁଦାନରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ କାର୍ଯ୍ୟାଳୟ ସହିତ ଯୋଗାଯୋଗରେ ରହି ଆଦର୍ଶଙ୍କ ଖୋଜ ଖବର ନେବା ଏବଂ ତାଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବା ପାଇଁ ଅନୁରୋଧ କରିଥିଲେ। ତେବେ ଇଏ ବଡ଼ ଖବର ଯାହା ଆସୁଛି ଯେ ବର୍ତ୍ତମାନ ସମୟରେ ସୁଦାନରୁ ଫେରିଛନ୍ତି ଓଡ଼ିଆ ପୁଅ ଆଦର୍ଶ ବେହେରା। ମୁକ୍ତ ହେବା ପରେ ଭାରତ ଫେରିଛନ୍ତି ସୁଦାନ। ତେବେ ଗୃହଯୁଦ୍ଧରେ ଫସି ରହିଥିବା ଓଡ଼ିଆ ଯୁବକ ଆଜି ଆଦର୍ଶ ବେହେରା ପହଞ୍ଚିଛନ୍ତି ନିଜ ଜନ୍ମ ମାଟିକୁ ଏବଂ ତାଙ୍କ ପୁଅକୁ ଅନେକ ଦିନ ପରେ ଦେଖିବା ପରେ ଖୁସିର ଲୁହ ଝରିଯାଇଛି। ପରିବାର ଲୋକଙ୍କ ଆଖିରେ ଖୁସିର ଲୁହ ଦେଖିବାକୁ ମିଳିଛି। ଏବଂ କେମିତି ସେ ଦିନ କାଟୁଥିଲେ ସେଠି ରହି ଆଦର୍ଶ ବେହେରା, କ'ଣ ଖାଉଥିଲେ, କେମିତି ବଞ୍ଚୁଥିଲେ ଏବଂ କେମିତି ପରିବାର ଲୋକଙ୍କ ସହିତ ଯୋଗାଯୋଗ କରୁଥିଲେ, କାହା ଫୋନ୍ ଆଣି କଥା ହେଉଥିଲେ ପରିବାର ସହିତ 10-15 ମିନିଟ୍, ଏସବୁ କଥା ବଖାଣିଛନ୍ତି ଆଜି ଆଦର୍ଶ ବେହେରା ଏୟାରପୋର୍ଟରେ ପହଞ୍ଚି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।